ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳରେ ବଡ଼ ଦୁର୍ଘଟଣା। ସ୍କୁଲ ଭ୍ୟାନକୁ ଧକ୍କା ଦେଲା ଯାତ୍ରୀବାହୀ ଟ୍ରେନ୍। ସକାଳେ ମୁର୍ଶିଦାବାଦ ଜିଲ୍ଲା ଗୋବିନ୍ଦପୁର ରେଳ କ୍ରସିଂ ନିକଟରେ ଘଟିଛି ଏହି ଦୁର୍ଘଟଣା। 2 ଜଣ ଛାତ୍ରଙ୍କ ସମେତ ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଖୋଲାଥିବା ରେଲୱେ ଫାଟକ ପାର ହେବା ବେଳେ ସ୍କୁଲ ଭ୍ୟାନକୁ ଧକ୍କା ଦେଇଥିଲା ଟ୍ରେନ୍। ଆଉ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବ୍ୟାପକ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ଟ୍ରେନ୍ ଫାଟକ ଖୋଲା ଥିବା ବେଳେ କେମିତି ଟ୍ରେନ୍ ଆସିଲା, ସେ ନେଇ ଲୋକେ ବି ପ୍ରଶ୍ନ କରିଛନ୍ତି। ଫାଟକ ଦାୟିତ୍ୱରେ ଥିବା କର୍ମଚାରୀ ଫାଟକ ପକାଇ ନଥିବା ଜଣାପଡ଼ିଛି। ପୂର୍ବରୁ ଏକ ମାଲବାହୀ ଟ୍ରେନ୍ ପାର ହୋଇଥିବା ବେଳେ ଯାତ୍ରୀବାହୀ ଟ୍ରେନ୍ ଅନ୍ୟ ଏକ ଲାଇନ୍ରେ ଆସୁଥିଲା। ତେବେ ଫାଟକଟିକୁ ଉଠାଇ ଦେଇଥିବାର ସନ୍ଦେହ କରାଯାଉଛି। ଦୁର୍ଘଟଣା ନେଇ ପୋଲିସ ପକ୍ଷରୁ ତଦନ୍ତ ବି ଜାରି ରହିଛି। ପୂର୍ବ ରେଲୱେ ପକ୍ଷରୁ ମଧ୍ୟ ଏହି ଘଟଣାର ତଦନ୍ତ କରାଯାଉଛି। ସେ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଅତ୍ୟନ୍ତ ଦୁଃଖଦ ଘଟଣା। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରେ ବଡ଼ ଦୁର୍ଘଟଣା ଘଟିଛି। ସ୍କୁଲ ଭ୍ୟାନକୁ ଧକ୍କା ଦେଇଛି ଯାତ୍ରୀବାହୀ ଟ୍ରେନ୍। ମୁର୍ଶିଦାବାଦ ଜିଲ୍ଲା ଗୋବିନ୍ଦପୁର ରେଳ କ୍ରସିଂ ନିକଟରେ ଘଟିଛି ଏହି ଦୁଃଖଦ ଦୁର୍ଘଟଣା। 2 ଜଣ ଛାତ୍ରଙ୍କ ସମେତ ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଖୋଲା ଥିବା ରେଲୱେ ଫାଟକ ଯେତେବେଳେ ସ୍କୁଲ ଭ୍ୟାନଟି ପାରି ହେଉଥିଲା, ସେହି ସମୟରେ ହିଁ ଟ୍ରେନ୍ ଧକ୍କା ଦେଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ବ୍ୟାପକ ଉତ୍ତେଜନା ଦେଖିବା ପାଇଁ ମିଳିଛି ଯେ ଯେତେବେଳେ ଟ୍ରେନ୍ର ଫାଟକ ଖୋଲା ରହିଛି, ଟ୍ରେନ୍ କେମିତି ଆସିଲା? ଫାଟକ ଦାୟିତ୍ୱରେ ଥିବା କର୍ମଚାରୀ ଫାଟକକୁ ପକାଇ ନଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ପୂର୍ବରୁ ଏକ ମାଲବାହୀ ଟ୍ରେନ୍ ସେଠି ପାର ହୋଇଥିବା ବେଳେ ଯାତ୍ରୀବାହୀ ଟ୍ରେନ୍ ଅନ୍ୟ ଏକ ଲାଇନ୍ରେ ଆସୁଥିଲା।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.